ସ୍ଵନକ୍ଷତ୍ର ଦିବସରେ ଜଣେ ଆମର କଲେଜର ପ୍ରତିଷ୍ଠାତା ଯେଉଁ ଦୀନବନ୍ଧୁ ସାହୁଙ୍କ ମାନେ ମେମୋରିରେ ଗୋଟେ ଦୀନବନ୍ଧୁ ସାହୁ ସ୍ମୃତି ସମ୍ମାନ ପ୍ରାପକ ଜଣଙ୍କୁ ସମ୍ମାନିତ କରାଯାଏ ଏବଂ ସେହି ସମ୍ମାନରେ ଆଜି ଆମର ବିଶିଷ୍ଟ ଉଦ୍ଭିଦ ବିଜ୍ଞାନୀ ଓ ପରିବେଶବିତ୍ ଡକ୍ଟର ସୁନ୍ଦର ନାରାୟଣ ପାତ୍ରଙ୍କୁ ସମ୍ମାନିତ କରାଯାଇଛି। ଅତିଥି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଥିଲେ ଏବଂ ଏହି ଉତ୍ସବରେ ସଭାପତିତ୍ୱ କରୁଥିଲେ ଆମର ମାନେ ପରିଚାଳନା କମିଟିର ସଭାପତି ତଥା ଡାକ୍ତର ବାସୁଦେବ ପାତ୍ର ମହୋଦୟ।
ମୁଁ ଭାରି ଗର୍ବିତ ଏଭଳି ଏକ ପବିତ୍ର ଦିନରେ ଏ ସ୍ଥାନରେ ପଦାର୍ପଣ କରି କିଛି କହିବାର ସୁଯୋଗ ପାଇଛି। ସମଗ୍ର ଓଡ଼ିଶାରେ କେନ୍ଦ୍ରାପଡ଼ାର ସ୍ଥାନ ସ୍ୱତନ୍ତ୍ର। ଏହା ଏକ କ୍ଷେତ୍ର, ତୁଳସୀ କ୍ଷେତ୍ର, ବାୟା ବାବାଙ୍କ କ୍ଷେତ୍ର ଏବଂ ଏହା ମଧ୍ୟ ଏଭଳି ଏକ ସ୍ଥାନ ଯେଉଁଠି ପଦାର୍ପଣ କଲେ ମଣିଷ ମନରେ ସ୍ୱତଃ ଧର୍ମ ଭାବନା, ଆଧ୍ୟାତ୍ମିକତା ଜାଗ୍ରତ ହୁଏ। ଆଜିର ଯେଉଁ ସଭା ଏ ମହାବିଦ୍ୟାଳୟର ୬୬ ତମ ଜନ୍ମଦିବସରେ ଅନୁଷ୍ଠିତ ହୋଇଥିଲା, ଏହା ଏକ ମନୋରମ ସଭା। ଏହାର ସଭାପତି, ମୁଖ୍ୟ ଅତିଥି ଏବଂ ସମର୍ଥିତ ପ୍ରତିଭାଙ୍କ ସହିତ ମୁଁ ଏକ ମଞ୍ଚରେ ବସିଥିବାରୁ ନିଜକୁ ଗର୍ବିତ ମନେ କରୁଛି। ଏଭଳି ଏକ ସଭା ହେବାର ଏକ କାରଣ ରହିଛି, ଏକ ମହତ୍ତ୍ୱ ରହିଛି। ମାଆକୁ ଆମେ ସ୍ମରଣ କରିବା, ଯେଉଁ ମା ଆମକୁ ବର୍ଷ ବର୍ଷ ଧରି ଜ୍ଞାନଦାନ କରିଛି ଏବଂ ଆମକୁ ଆମର ଜନ୍ମ କଲା ମା ଭଳି ପାଳନ କରିଛି ଏବଂ ଆଗାମୀ ଦିନମାନଙ୍କରେ ସେହି ନିଷ୍ଠା ଏବଂ ସହକାରେ ସେ ଆମକୁ ରକ୍ଷା କରିବ ବୋଲି ଆମେ ଆଶା କରୁ। ତେଣୁ ଏଭଳି ଏକ ମହାବିଦ୍ୟାଳୟ, ମାତୃସ୍ୱରୂପା ମହାବିଦ୍ୟାଳୟର ଆଗାମୀ ଆହୁରି ଉଜ୍ଜଳତର, ଆହୁରି ମଞ୍ଜୁଳତର, ଆହୁରି ଆନନ୍ଦମୟ ହେବ ବୋଲି ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠୁ ପୁରୁଣା ଶିକ୍ଷାନୁଷ୍ଠାନ କେନ୍ଦ୍ରାପଡ଼ା ସ୍ଵୟଂଶାସିତ ମହାବିଦ୍ୟାଳୟ 66 ବର୍ଷରେ ପଦାର୍ପଣ କଲା। 66 ବର୍ଷ ଧରି ଲଗାତାର ଭାବରେ ଏ ଶିକ୍ଷାନୁଷ୍ଠାନ ଏ ଅଞ୍ଚଳର ଶିକ୍ଷା ବିକାଶ କରିବା ସହିତ ଏଠି ଉତ୍ତୀର୍ଣ୍ଣ ଛାତ୍ରମାନେ ଓଡ଼ିଶା ନୁହେଁ, ଭାରତବର୍ଷରେ ଏବଂ ପୃଥିବୀର ବିଭିନ୍ନ ସ୍ଥାନରେ ନିଜର ସ୍ୱକୀୟ ପରିଚୟ ଜରିଆରେ ପ୍ରମାଣିତ କରିଛନ୍ତି ଏ ବିଦ୍ୟାଳୟର ପୃଷ୍ଠଭୂମିକୁ। ଏବଂ ଆଜି ଏଇଭଳି ଏକ ଉତ୍ସବ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ଭିତରେ ନୂଆ ପ୍ରେରଣା ତିଆରି କରିବ ଯେ ସେମାନେ ଏ ଅନୁଷ୍ଠାନର ମର୍ଯ୍ୟାଦା ଗାରିମା ରକ୍ଷା କରିବାରେ ସଂକଳ୍ପିତ ହେବେ ଏବଂ ଓଡ଼ିଶାର ମର୍ଯ୍ୟାଦା ରକ୍ଷା କରିବେ, କେନ୍ଦ୍ରାପଡ଼ା ମାଟିର ମର୍ଯ୍ୟାଦା ରକ୍ଷା କରିବେ।
ଏଇ ଅନୁଷ୍ଠାନ କେନ୍ଦ୍ରାପଡ଼ା ଅଟୋନମସ୍ ମହାବିଦ୍ୟାଳୟର ୬୬ ତମ ପ୍ରତିଷ୍ଠା ଦିବସରେ ୟାର ପ୍ରତିଷ୍ଠାତା ଦୀନବନ୍ଧୁ ସାହୁଙ୍କର ସ୍ମରଣ ଉଦ୍ଦେଶ୍ୟରେ ମୋତେ ଯେଉଁ ସମ୍ମାନିତ କରାଗଲା, ମୋର ପରିଣତ ବୟସରେ ମୁଁ ନିଶ୍ଚିତ ଭାବରେ ଗର୍ବିତ। କେନ୍ଦ୍ରାପଡ଼ାରେ ଯେଉଁ ଅନୁଷ୍ଠିତ ହୋଇଛି କଲେଜଟି ବହୁ ପୁରାତନ। ସମଗ୍ର ଓଡ଼ିଶାରେ ଯେତେ ଯେତେ ମହାବିଦ୍ୟାଳୟ ଅଛି, ଇଏ ବିଦ୍ୟାଳୟ ନିଶ୍ଚିତ ଭାବରେ ଏକ ଅଗ୍ରଗଣ୍ୟ ଏବଂ ଏଇ ମାଟି ହେଉଛି ଉର୍ବର ମାଟି, କାରଣ ଏଇଠି ବହୁତ ରାଜନେତା, ସ୍ୱାଧୀନତା ସଂଗ୍ରାମୀ, କବି, ସାହିତ୍ୟିକ, ପରିବେଶବିତ୍ ସମସ୍ତେ ଜନ୍ମ ନେଇଛନ୍ତି। ମହାତ୍ମା ଗାନ୍ଧୀ ମଧ୍ୟ ତାଙ୍କ ପାଦ ବି ଏଠି ପଡ଼ିଛି। ଏ କ୍ଷେତ୍ର ଯାହା ମୁଁ କହୁଥିଲି ବଳଭଦ୍ରଙ୍କ କ୍ଷେତ୍ର, ଯେଉଁଠିକି ବଡ଼ ଭାଇଙ୍କୁ ସମ୍ମାନ ଦିଆଯାଏ। ମୁଁ ଯାହା କହୁଥିଲି ପଞ୍ଚୁବରାହ ମନ୍ଦିର, ସେଠି ନାରୀମାନଙ୍କ ହେଲେ ପୂଜକ, ନାରୀ ଶକ୍ତି, ନାରୀ ସଶକ୍ତିକରଣ ଏଇଠୁ ଶିଖିବା କଥା। ସମଗ୍ର ଓଡ଼ିଶାରେ ଯେତେ ଜିଲ୍ଲା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରାକୃତିକ ସମ୍ପଦରେ ଭରପୁର। ଯଥା ଭିତରକନିକା, ଯାହାକୁ ଆମେ କହୁଛୁ ମ୍ୟାନଗ୍ରୋଭ୍ ସ୍ୱାମ୍ପ, ସେଠି ଯେଉଁ ଲୁଣା ଜଙ୍ଗଲ ଅଛି, ଭାରତବର୍ଷରେ ଜୈବ ବିବିଧତା ଦୃଷ୍ଟିରୁ ଦ୍ୱିତୀୟ ବୃହତ୍ତମ। ସେଠି ଯେଉଁ କୁମ୍ଭୀର ରହିଛି, ଯାହାକୁ ବଉଳା କୁମ୍ଭୀର ଆମେ କହୁ, ବଉଳା କୁମ୍ଭୀର ସଂରକ୍ଷଣ କରିବା ଫଳରେ ସରକାରଙ୍କର ଉଦ୍ୟମରେ ବର୍ତ୍ତମାନ ସେ 1800ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ପହଞ୍ଚିଛି। ତା ପୂର୍ବରୁ 600ରୁ କମ୍ ଥିଲେ। ସେଭଳି ଆପଣଙ୍କର ଗହୀରମଥାରେ ଯେଉଁ ଆପଣଙ୍କର ସାମୁଦ୍ରିକ କଇଁଛ ଆସୁଛି, ସମଗ୍ର ବିଶ୍ୱର ବିଭିନ୍ନ ଅଞ୍ଚଳରୁ ଆସୁଛି ଏବଂ ବିଶ୍ୱରେ ସବୁଠାରୁ ଉତ୍କୃଷ୍ଟ ସ୍ଥାନ ସାମୁଦ୍ରିକ କଇଁଛ ପାଇଁ ଏଇ ଜାଗାଟି। ଆଉ ଓଡ଼ିଶାରେ ଯେତେ ବଡ଼ ବଡ଼ ନଈ, ବ୍ରାହ୍ମଣୀ, ବୈତରଣୀ ଆଉ ମହାନଦୀର ଯେତେ ଶାଖା ପ୍ରଶାଖା, ଆପଣ ଲୁଣା କୁହନ୍ତୁ, ଚିତ୍ରପଟା କୁହନ୍ତୁ, ସବୁ ନଦୀ ବହିଛି। ୟାର ଖଣିଜ ସମ୍ପଦ ମଧ୍ୟ ସମୃଦ୍ଧ ରହିଛି। ଏହିସବୁ ଦୃଷ୍ଟିରୁ କେନ୍ଦ୍ରାପଡ଼ା ନିଶ୍ଚିତ ଭାବରେ ସ୍ୱନାମଧନ୍ୟ। ଲୋକମାନଙ୍କର ପ୍ରତିନିଧିମାନେ ସେମାନେ ତାଙ୍କର ଶାସନକୁ ମଜବୁତ କରିଛନ୍ତି। ଆଉ ଯେଉଁଭଳି ଭାବରେ ମୋତେ ଏଠି ସ୍ୱାଗତ କରାଗଲା, ମହାବିଦ୍ୟାଳୟରେ ପଶୁ ପଶୁ ଯେଭଳି ସମ୍ବର୍ଦ୍ଧନା ଦିଆଗଲା ଶେଷ ପର୍ଯ୍ୟନ୍ତ ଏବଂ ଯେଭଳି ଭାବରେ ମାନପତ୍ର ଲେଖାଗଲା, ଗୋଟି ଗୋଟି କରି ବାରମ୍ବାର ପଚାରିକିରି, ମୁଁ ଜାଣିପାରୁନାହିଁ ମୁଁ ସେତିକି ଯୋଗ୍ୟତା ହାସଲ କରିଛି କି ନାହିଁ, କିନ୍ତୁ ଏଇ ଯେଉଁ ସାଧୁବାଦ ସେଇଟା ନିଶ୍ଚୟ ଅମୃତବାଣୀ। ସେଇ ବଳଦେବଙ୍କୁ ମୁଁ ପ୍ରାର୍ଥନା କରିବି, ଏଇ ସ୍ଥାନୀୟ ଲୋକ ଏବଂ ଏଠିକାର।